ବିଜୁସେତୁ ସୀମାନ୍ତ ଗାଁ ଭିତରେ ସମ୍ପର୍କ ବଢାଇଛି, ଦୁଇ ଜିଲ୍ଲା ଭିତରେ ଦୂରତା କମାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବନ୍ଧକେଡା ଗାଁ ନିକଟ ତେଲନଦୀ ଉପରେ ନିର୍ମାଣ ହୋଇଛି ବିଜୁସେତୁ। ଗୋଟିଏ ପୋଲ ହିଁ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ସୀମାନ୍ତରେ ଥିବା ଅନେକ ଗାଁକୁ ସଂଯୋଗ କରୁଛି। ଏହି ସେତୁ ତରଭା ବ୍ଲକର ଗୁଞ୍ଜୁମୁଣ୍ଡା, ବନ୍ଧକେଡା, ମରାଡ଼ିଗଛା ଆଦି ଗାଁ ସହିତ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ଟିକିରାପଡ଼ା ଆଦି ଗାଁ ଲୋକଙ୍କ ପାଇଁ ସୁଗମ ପଥ ସୃଷ୍ଟି କରିଛି। ପାଖାପାଖି 5ଟି ପଞ୍ଚାୟତର ପ୍ରାୟ 60ଟି ଗାଁର ଲୋକଙ୍କ ଭରସା ପାଲଟିଛି ବିଜୁସେତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଉନ୍ନତି ପ୍ରଗତିର ଗୋଟେ ବହୁତ ସୁନ୍ଦର ବ୍ରିଜ୍ ହେଇଛି, ବିଜୁସେତୁ ବ୍ରିଜ୍, ଯାହାକି କଣ୍ଟାମାଲ, ତରଭା, ବଲାଙ୍ଗୀର, ଆମେ ଏପଟୁ ଫୁଲବାଣୀ ପର୍ଯ୍ୟନ୍ତ, ଭଞ୍ଜନଗର ସବୁନେ କନେକ୍ଟିଭିଟିର ଏତେ ସୁବିଧା ହେଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।
ଆଗରୁ ଥିଲା ଯେ ତରଭାକୁ ଯଦି ଜଣେ ଆସିବ, ସୋନପୁରକୁ ପୁରା ଗୋଟେ ଭାଉଁରେ କିନ୍ଦ୍ରେ ଦେଇକିରି ଆସିଲେ ଯାଇକି ସେ ଆସିପାରିବ। ବ୍ରିଜ୍ ହେବା ଦ୍ୱାରା ତରଭା ବ୍ଲକ ତଥା ତରଭା ଅଞ୍ଚଳ ଲୋକମାନେ ବହୁତ ସୁବିଧା ପାଇଲେ।
ପୂର୍ବରୁ ସେତୁ ନଥିବାରୁ ଦୁଇଟି ଜିଲ୍ଲାର ଦୁଇଟି ବ୍ଲକ ଭିତରେ ଗମନାଗମନ ପାଇଁ ବହୁ ଅସୁବିଧାର ସାମ୍ନା କରୁଥିଲେ ଲୋକେ। ବର୍ଷାଦିନେ ତେଲନଦୀ ଉପରେ ଅନେକ ସମୟରେ ପାଣି ମାଡ଼ି ଯାଉଥିବାରୁ ଯାତାୟାତ ଠପ୍ ହୋଇଯାଉଥିଲା। ହେଲେ ଏବେ ସେ ଦୃଶ୍ୟକୁ ବଦଳାଇଛନ୍ତି ରାଜ୍ୟ ସରକାର। 21 କୋଟି ଟଙ୍କା ବ୍ୟୟରେ ଗାଁ ଲୋକଙ୍କୁ ଭେଟି ଦେଇଛନ୍ତି ବିଜୁସେତୁ।
ଏ ଅଞ୍ଚଳ ଯେନ୍ ବିଜୁସେତୁ ହେଲା, ଆମର ସବୁ ଇ ବଲାଙ୍ଗୀର ଆଉ କଣ୍ଟାମାଲ ଏ ଦୁଇ ଜିଲ୍ଲା ବି ଏଥିର୍ଲାଗି ବହୁତ ମାନେ ଯୋଡ଼ି ହେଇକି ରହିପାରିଲା।
ପରେ ଡାକ୍ତରଖାନା ଯିବାର ସୁବିଧା ହେଲା, ଆର୍ କେନ୍ ବେପାର ପାତି ଯେନ୍ଟା କଲେ ସୁବିଧା ହେଲା। ଆରୁ ପାଖ ପଡ଼ିଛି ବି ଆମକୁ, ସୋନପୁର ବାଟୁ କିଣିଦେଲା ବେଲେ ବହୁତ ଦୂରିଆ ପଡ଼ୁଥିଲା।
ତେଲନଦୀ ଉପରେ ବିଜୁସେତୁ ନିର୍ମାଣ ପରେ ବିକାଶର ଆଉ ଏକ ପାହାଚ ଚଢ଼ିଛନ୍ତି ସୀମାନ୍ତ ଗାଁ ଲୋକ। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।